ପୁରା ଦେଶରେ ଜାରି ରହିଛି ନିର୍ବାଚନୀ ତାତି, ସେଥିରୁ ବାଦ ପଡ଼ିନି ଓଡ଼ିଶା। ଖରା ବର୍ଷାର ଲୁଚକାଳି ଭିତରେ ରାଜନୀତି ପାଗ ବେଶ ଉଷୁମ ରହିଛି। ଆଉ ତାର ଭିତରେ ଆମେ ବାହାରିଥିଲୁ କୋରାପୁଟର ସୀମାନ୍ତବର୍ତ୍ତୀ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଭିମୁଖେ। ପରଖିଥିଲୁ ସେଠାକାର ଭୋଟରଙ୍କ ପ୍ରତିକ୍ରିୟା। ଏଠି ଦିନେ ଥିଲା କଂଗ୍ରେସର ଦବଦବା। 2019ରେ ବିଜେଡି ଏଠି ମହିଳା କାର୍ଡରେ ଖାତା ଖୋଲି ଜିତିଥିଲା, ଏହା ସହିତ ମନ୍ତ୍ରୀ ପଦ ହାତେଇଥିଲା। ବର୍ତ୍ତମାନ ଏଠି ଦଳ ପୁରୁଣା ଓ ନେତା ନୂଆ। ତେବେ କ'ଣ କୁହନ୍ତି ଜନତା ଜନାର୍ଦ୍ଦନ, ଆସନ୍ତୁ ଶୁଣିବା।
ଜୟପୁରରୁ ଆମେ ବାହାରିଥିଲୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ, କାରଣ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆଜି ରହୁଛି ହାଟ। ଆଉ ହାଟରେ କ'ଣ ରହୁଛି ନିର୍ବାଚନୀ ତାତି। ଆ ଭିତରେ ବାଟରେ ଦେଖିଲୁ କିଛି ମହିଳାଙ୍କୁ, ପଚାରିବା, ଯେଉଁମାନେ କି କିଛି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିଲେ ତଥା କିଛି ଫଳମୂଳ ସଂଗ୍ରହ କରୁଥିଲେ, କେମିତି ରହିଛି ନିର୍ବାଚନୀ ମୁଡ୍? କାରଣ ଗାଁ ଅଞ୍ଚଳରେ ଯଦି ରୁରାଲରେ ଯଦି ଦେଖିବା ଆମେ, ମହିଳାମାନେ ମଧ୍ୟ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ମା, ଭୋଟ ଆଇଲାନି,
ଆସିଲାନି।
ଏଠି କେମିତି କ'ଣ ଭାବିଛ, କେମିତି ଲୋକ ଭୋଟ ଦେବ, କେମିତି ହେଲାନି, କାଇଁ କାଇଟା ସୁବିଧା ହେଲାନି, କାଇଁ କାଇଟା ନାଇଁ ହୋ, କେମିତି ଲୋକ ଭୋଟ ଦେବାର?
ସୁବିଧା ନାହିଁ କିନ୍ତୁ ପାଖ ବେଚା ଆସିଲୁନି। କୋନ ସୁବିଧା କରୁଛି ତାକେ ଭୋଟ ଦେବୁ।
କେମିତି ମୁଡ୍ କେମିତି ଅଛି ତମକୁ? ମାଇଜି ମାନେ ବେଶୀ ଭୋଟ ଦେଲେନି, ମାଇଜି ମାନେ ବେଶୀ କହିଲେନି, କେମିତି ଭାବିଲେନି?
କେନ୍ତା ଭାବଲେନି, ସବୁ ତ ଜନ ସୁବିଧା କରୁଛି ତାକେ ଭୋଟ ଦେବୁ ବୋଲତେ ସବୁ ଭାବଲେନି।
ଭୋଟ ଆଇଲାନି, ଲୋକମାନେ ନେତାମାନେ ବାହାରି ଆଇଲେନି ଗାଁକେ, ତ ତମେ ସବୁ ଗାଁର ମାଇଜି ଟୁକି ମାନେ ମହିଳା ମାନେ କେମିତି କିଛି ଭାବିଲାନି, କେମିତି ଲୋକେ ଭୋଟ ଦେବାର, କାଇଁ କାଇଁ ସୁବିଧା କଲାନି, କାଇଁ କାଇଁ ଅସୁବିଧା ହେଲାନି, କାଇଟା କହିବା?
ହୁଁ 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 ପାଣିର ଅସୁବିଧା, ରାସ୍ତା ଅସୁବିଧା, ପିଲା ଛୁଆକୁ ପାଠ ପଢ଼ାଇଲା ବେଲେ ନାଇକି ସବୁ ଜନ୍ମ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍, ଆହୁରି ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ସେଟା ମାନେ ଜନ୍ମ ସାର୍ଟିଫିକେଟ୍ ତ କରେ।
ଆଧାର କାର୍ଡ, ଆଧାର କାର୍ଡ, ସେଟା ମାନେ କ'ଣ ଆଣିଲା ବେଳକୁ ଲେଟ୍ ହଉଛି ନା କେମିତି ସବୁ?
ହଁ, ଲେଟ୍ ହେଉଛି, ହଉନାହିଁ।
କୋଉଠି ଯିବାକୁ ପଡୁଛି?
କୋଟପାଡ଼ରେ ଯାଇକିନା ଆଣୁଛୁ।
ରାସ୍ତାରେ ଗଲାବେଳେ କିଛି ମହିଳା ବସିଥିଲେ ଯେଉଁମାନେ କି ବସ୍କୁ ଅପେକ୍ଷା କରିଥିଲେ। ବସ୍ ବ୍ୟବସ୍ଥା ଅଛି, ବସ୍ ଯାଉଛି, କିନ୍ତୁ ସେମାନେ ଏଠି ଜଗିଛନ୍ତି। ତାଙ୍କୁ ପଚାରିବା। ମା, କୋଉ ଗାଁ, କ'ଣ ପାଇଁ ବସିଛ ଗୋ?
ଏଇଠି କୋଟପାଡ଼ ଯିବା ପାଇଁ ବସିଛୁ।
କୋନ ଗାଁ, କେତେ ବାଟ ଏଠୁ?
ଗୁଣ୍ଡରାମୁଣ୍ଡା। ଏଠୁ 1 କିଲୋମିଟର ହବ।
ବସ୍ ଯାଉଛି କି ନାଇଁ ଲୋ?
ନାଇଁ, ବସ୍ ଯାଉନାହିଁ, ଏଠି ଅଟୋ ଫଟୋ ଯାଉଛି।
କ'ଣ ଅସୁବିଧା ହଉଛି ଏବେ? ଭୋଟ ଆଇଲାନି, କେମିତି ଲୋକ ଭୋଟ ଦେବାର, କେମିତି କରବେ,
କେମିତି ବୋଲେ ସେମିତି ଭୋଟ ଦଉଛନ୍ତି ନାନୀ।
କେମିତି ଲୋକ ଭୋଟ ଦେବାର ଗୋ?
ଯା ଯୋଉଠି ଦେବ ତାରେ ଦଉଛି ତ ଆରି କୋଉଠି ଦଉତା।
ହଁ, ତମର ଦୁଃଖ ସୁଖ ଶୁଣିବା ଲୋକ ଦେଇছি ନା କେମିତି କଲା?
କିଛି ଦୁଃଖ ସୁଖ କଲା ଲୋକ ଦଉଛନ୍ତି।
ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜୟପୁରରୁ ଆମେ ବାହାରିଥିଲୁ ଆଉ ପହଞ୍ଚି ଯାଇଛୁ କୋଟପାଡ଼ରେ। ଆଜି ଦେଖିବା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କ'ଣ ରହୁଛି ଭୋଟରଙ୍କ ମୁଡ୍ ଆଉ କ'ଣ ରହିଛି ରାଜନୀତିର ପାଣିପାଗ। ଚାଲନ୍ତୁ ଯିବା ମୋ ସହିତ, ଦେଖିବା ଇଲେକ୍ସନ ଏକ୍ସପ୍ରେସ। ଆଜ୍ଞା, ଭୋଟ ଆସିଲାନି?
ଆସିଲା।
ନେତା ମନ୍ତ୍ରୀ ସବୁ ଆସିଲେଣି? କେମିତିଆ ଲୋକଙ୍କୁ ଭୋଟ ଦେବେ, କ'ଣ ଭାବିଛନ୍ତି?
ଯେ ଭଲ କାମ କରିବେ ଆମର।
କ'ଣ ସବୁ ଭଲ କାମ ହେଇଛି?
ହେଇଛି, ରାସ୍ତା ହଉଛି, ହେଇଛି। ତାକୁ ଦେଖି ଯୋଉ ମିନିଷ୍ଟର, ଯୋଉ ଅଫିସର ହଉ, ମିନିଷ୍ଟର ହଉ, ଯୋଉ ଭଲ କାମ କରିବେ ତାଙ୍କୁ ରଖା।
ଭୋଟ ଦବ କି ନାହିଁ?
ଭୋଟ ଦେବୁ ଯେ ଯେ ପାଣି ସୁବିଧା, ଆମର ରାସ୍ତାଘାଟ ସୁବିଧା ଯାକୁ ହେଲେ ତାକୁ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁ।
କେମିତି ଲୋକ ଭୋଟ ଦବ? ନେତା ମନ୍ତ୍ରୀ ମାନେ ଆଇଲାନି କି ନାହିଁ?
ଆଇଲାନି, ଦେଖିଲାନି, କରିଦେବୁ ବୋଇଲାନି, ଭୋଟ ପାଇଲେ ସରି କୁଆଡ଼େ ପଳାଇଲେନି।
ମାନେ କେମିତି କରବା ଏବେ?
ଏବେ ଆମେ ଭୋଟ ଆଇଲାନି, ଆମେ ଏବେ ଆମକୁ ଆଗରେ ରାସ୍ତା ନହେଲେ ପାଣି ସୁବିଧା ହେଲା ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁ।
ଇଲେକ୍ସନ ଏକ୍ସପ୍ରେସରେ ଏବେ ଦେଖିବା ପାନ ଦୋକାନକୁ ଯିବା, ଯୋଉଠି ପ୍ରାୟ ସବୁ ପ୍ରକାର ଚର୍ଚ୍ଚା ହୁଏ। ଚା ଖଟି ଆଉ ପାନ ଖଟିରେ ଟିକେ ରାଜନୀତି ଅଲଗା ଥାଏ ଆଉ ସବୁ ପ୍ରକାର ଡିସ୍କସନ ହୁଏ। ତ ନିଶ୍ଚିତ ଭାବରେ ସେଇଠି ଟିକେ ପଚାରିବା। ଆଜ୍ଞା, କ'ଣ କହିବେ, ଭୋଟ ଆସିଲାଣି, କୋଟପାଡ଼ରେ ନିର୍ବାଚନୀ ମାହୋଲଟା କେମିତି ଅଛି?
ବିଜେପିର ଭଲ ଅଛି ମ୍ୟାଡ଼ାମ।
ନିର୍ବାଚନୀ ମାହୋଲଟା ଆରମ୍ଭ ହେଲାଣି?
ହଁ, ହେଲାଣି। 80% ଲୋକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, କେମିତି କ'ଣ ରାଜନୀତି ହବା କାପଟ ଅଛି?
ବିଜେପି ଉପରେ ମୋଦି, ତଳେ ବି ମୋଦିର ଏକା ଯେ ଆସୁଛନ୍ତି ଚାଲିଛି।
ଆଚ୍ଛା, ଡିସ୍କସନ କରୁଛନ୍ତି।
ମୁଁ ଯେତିକି ମୋର ଗରାଖୀ ଭାଇମାନଙ୍କୁ ପଚାରୁଛି, ତାଙ୍କେ ଏଇ ଆନ୍ସର ଦଉଛନ୍ତି।
ପଲିଟିକ୍ସ ବର୍ତ୍ତମାନ କେମିତି ଅଛି, କେମିତି ଦେଖୁଛନ୍ତି? ତିନିଟା ଦଳ ଅଛି, କିନ୍ତୁ ଲୋକ ପୁରୁଣା, ଦଳ ନୂଆ, ଏମିତି ହେଇଯାଇଛି। ତ କେମିତି ଦେଖୁଛନ୍ତି?
ନିର୍ବାଚନ ଢଙ୍ଗଟା ସବୁ ଅଲଗା ଏକା। ଭୋଟ ଦେବେ, ଗୋଟେ କଥା କହିବେ, ଗୋଟେ ନାଗରିକ ହିସାବରେ, ଏଜ୍ ଏ ସିଟିଜେନ୍ ସେ ଗୋଟେ କଥା କହିବ, ଭୋଟ ବକ୍ସ ପାଖକୁ ଗଲାବେଳକୁ ଅଲଗା କାମ ମଧ୍ୟ କରିଥିବ। ସେଇଟା ଆମେ ତର୍ଜମା କରିବାଟା ଉଚିତ ହେବ ନାହିଁ। ମୋର କହିବା ଜିନିଷ, ଆଗାମୀ ଦିନରେ ତିନିଟା ବହୁମୁଖ ଦଳ, କଂଗ୍ରେସ, ଆମର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ତିନିଟା ଦଳ ଅଛନ୍ତି। ତ ଆଗାମୀ ଦିନରେ ଯାହାର ପରଫର୍ମାନ୍ସ ଅନୁସାରେ ଯେଉଁ କାମ 5 ବର୍ଷ, ବିଗତ 5 ବର୍ଷ ଆମର ଜନତା ପରଖିଛନ୍ତି ପୁରା ଭଲ ଭାବରେ।
ପରଖିଛନ୍ତି।
ତ ସେମାନେ ଚିନ୍ତା କରିବେ କାହାକୁ ଦେବେ, କାହାକୁ ଦେଲେ ଠିକ୍ ହବ।
ଛତିଶଗଡ଼ରେ ଯେମିତି 5 ବର୍ଷ ଚେଞ୍ଜ ହେଉଛି, ସେମିତି ଚେଞ୍ଜ ହେବ ବୋଲି କହୁଛନ୍ତି ସବୁ। ଆଉ
ଆପଣ କେମିତିଆ ଲୋକଙ୍କୁ ପସନ୍ଦ କରିବେ?
ଦେଖନ୍ତୁ, ଆମର ଏଇଠି ସେମିତି କିଛି କ୍ୟାଣ୍ଡିଡେଟ୍ ନାହାନ୍ତି କି, ଖାଲି ଏଇଠି ଆଙ୍ଗୁଠା ଛାପ ହେଇକିରି ହିସାବରେ ଆଙ୍ଗୁଠା ଛାପ ହେଇକି ଦେଇଦେବା କଥା।
ଆଚ୍ଛା, ମାନେ ଲୋକ ଦେଖିବେନି କି ଦଳ ଦେଖିବେନି?
ଆଉ କ'ଣ କରିବେ? ଆଉ କହ, ଏଇଠି କିଏ ଅଛନ୍ତି ନେତା? କିଏ ନାହାନ୍ତି କୋଟପାଟ।
ଆଚ୍ଛା ଆଜ୍ଞା, କେମିତିକା ଲୋକ ପସନ୍ଦ କରିବେ ଆପଣ?
ଆମର ତ ଏଠି ଦୁଇଥର ଦେଖିଲୁଣି, କଂଗ୍ରେସ ଥିଲେ, ସେଇଭଳିଆ କିଛି କାମ ଆଖି ଦୃଶିଆ କାମ ହେଇନି। ନେକ୍ସଟ ବିଜେଡ଼ି ଦଳକୁ ଡେଇଁଲେ, ତା କାମ ମଧ୍ୟରୁ କିଛି ଠିକ୍ ଭାବେ ହେଇନି। ତାପରେ ମୁଁ ଚାହୁଁଛି ବିଜେପି ଥରେ ଆସିଲେ ଭଲ ଥାନ୍ତା।
ଭଲ ଥାନ୍ତା। ଆଚ୍ଛା, ଦଳକୁ ଦେଖିବେ ନା ଲୋକଙ୍କୁ ଦେଖିବେ? ଆଉ କାମକୁ ଦେଖିବେ ନା ଦଳକୁ ଦେଖିବେ?
କାମ ଦେଖିବି, ଦଳ ଦେଖିବି।
କୋଟପାଡ଼ ଲୋକଙ୍କର ଏବେ ପଲିଟିକ୍ସ ମାହୋଲଟା କେମିତି ଅଛି? ପଲିଟିକ୍ସ ମାହୋଲ?
ପଲିଟିକାଲ ମାହୋଲଟା
କୋଉ ପଟେ ଟିକେ ଅଛି ଢଳିଲା ଭଳିଆ, ଏପଟେ ନା ସେପଟେ?
ଏଇଟା ଫୁଲ ପଟେ ଅଛି।
ଫୁଲ ପଟେ ଅଛି। ଅନ୍ୟପଟେ କନସେପ୍ଟଟା କେମିତି ଦେଖୁଛନ୍ତି? ରୁରାଲ ଭୋଟ, ଅର୍ବାନ ଭୋଟ କେତେ ଡିଫରେନ୍ସ ରହିବ?
ନାଇଁ, ଲୋକମାନଙ୍କର ମନରେ ଗୋଟେ ପଶିଯାଇଛି ଭ୍ରାନ୍ତ ଧାରଣା ଯେ ରୁରାଲ ଲୋକଙ୍କୁ ଯାଇକିରି ଆମେ ଟଙ୍କା ପଇସା ଦେଇଦେବା, ଭୋଜି ଭାତ କରିଦେବା, ସେମାନେ ଦେଇଦେବେ। କିନ୍ତୁ ଆଜ୍ଞା, ଏଇଟା ବହୁତ କମ୍। ମାନେ ଭୋଜି ଭାତ ଟଙ୍କା ପଇସାରେ ଆପଣ ଗୋଟେ 5% କି 10% ହିଁ ଆପଣ ଭୋଟ ଟାଣିପାରିବେ। କିନ୍ତୁ ବର୍ତ୍ତମାନ ଆଉ ସେଭଳିଆ ଲୋକ ନାହାନ୍ତି ଯେ ଯେଉଁମାନେ ମଦ ମାଂସ ଏସବୁ ଦ୍ୱାରା ଟାଣି ହେଇଯିବେ। ସେ ମଦ ପିଇବ, ସେ ମାଂସ ଖାଇବ, କିନ୍ତୁ ଯେତେବେଳେ ସେ ବଟନ୍ ସବୁ ଦେଖିବ, ଚିତ୍ର ସବୁ ଦେଖିବ, ସେ ଲୋକଙ୍କ ନାଁ ଦେଖିବ, ଚିହ୍ନ ଦେଖିବ, ସେତେବେଳେ ସେ ଉପଯୁକ୍ତ ଲୋକଙ୍କୁ ହିଁ, ତାର ହୃଦୟରେ ଯିଏ ବସିଛି ସେ ଲୋକଟାକୁ ହିଁ ସେ ଦବ। ସେ ଭୁଲିଯିବ ତା 500 ଟଙ୍କା, ସେ ମଦ ମାଂସ ଭୁଲିଯିବ। ଏଇଭଳିଆ ଅଞ୍ଚଳ ଏଇଟା। ଆଉ ବାକି ଲୋକ ଦେଖି ହିଁ ଏମାନେ ଭୋଟ ଦିଅନ୍ତି।
କିନ୍ତୁ କିଛି ଲୋକ ଯେଉଁମାନେ କହୁଛନ୍ତି କି ସେମାନେ ଲୋକ କୁହନ୍ତି ଗୋଟେ ପ୍ରକାର, କିନ୍ତୁ ନିର୍ବାଚନ ପାଖ ଭୋଟ ବାକ୍ସରେ ତାର ରେଜଲ୍ଟ ଆସେ ଅଲଗା ପ୍ରକାର। ତ ସମସ୍ତଙ୍କର ଅପେକ୍ଷା ରହିବ ସେଇ ନିର୍ବାଚନ ଦିନ ଏବଂ ଭୋଟ ଗଣନା ଦିନ। କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ର, କଳିଙ୍ଗ।